ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମେ। ନମସ୍କାର, ମୁଁ ଶ୍ରୁତି ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ତ ଫ୍ରେଣ୍ଡସ୍, ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ବହୁତ ପବିତ୍ର ଦିନଟିଏ। ଆଜି ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା କିମ୍ବା ଘୋଷଯାତ୍ରା। ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ବହୁତ ସ୍ପେଶାଲ। ସମସ୍ତେ କିଏ କମ୍ ଭାବରେ, କିଏ ବେଶୀ ଭାବରେ ପାଳନ କରେ। ତ କିଏ ରଥ ପୁରୀ ଯାଇକି ପାଳନ କରେ, କି ଅନ୍ୟ ଜାଗାରେ କିଏ ଥାଇକି ଭଗବାନଙ୍କୁ ପ୍ରାର୍ଥନା କରେ। ତ ଆଜି ମୁଁ ଏଇ ରଥଯାତ୍ରା ସ୍ପେଶାଲ ଆପଣମାନଙ୍କ ପାଇଁ ଗୋଟେ ନେଇ ଆସିଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ ସର କାକରା। ସେଇ ଡିଶ୍ଟି ଆପଣମାନଙ୍କ ଆଗରେ ବନେଇବାକୁ ଯାଉଛି। ତ ଚାଲନ୍ତୁ ଦେଖିବା ମୁଁ କେମିତି ବନଉଛି, ପ୍ରପରଲି ବନେଇ ପାରୁଛି କି ନାହିଁ। ଆପଣମାନେ ଯଦି ଭଲ ବନଉଛି, ତାହେଲେ ମୋତେ ଆପଣମାନେ କମେଣ୍ଟରେ ନିଶ୍ଚୟ ଲେଖିବେ। ଖରାପ ବନେଇଲେ ବି ସେଟା ଆପଣ କମେଣ୍ଟରେ ଜଣାଇବେ, ଯେଉଁଟାକି ମୁଁ ନେକ୍ସଟ ତାକୁ କରେକ୍ସନ୍ କରିବି। ତ ଚାଲନ୍ତୁ ଦେଖିବା।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି, ଏବେ ମୁଁ ବନେଇବାକୁ ଯାଉଛି ସର କାକରା। ସର କାକରା ଆପଣମାନେ ଜାଣିଛନ୍ତି, ମହାପ୍ରଭୁଙ୍କର 56 ଭୋଗରୁ ଗୋଟିଏ ଭୋଗ, ଯେଉଁଟାକି ତାଙ୍କର ଅତି ପ୍ରିୟର ଭୋଗ। ଆଜି ଆମେ ବନେଇବାକୁ ଯାଉଛେ। କେମିତି ପ୍ରଣାଳୀରେ ବନେଇବି, ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା। ଏଇଠି ଦେଖୁଛନ୍ତି, ମୁଁ ଅଧା ଲିଟର କ୍ଷୀରକୁ ନେଇଯାଇଛି। କ୍ଷୀରକୁ ନେଇସାରିକି ତାକୁ ବର୍ତ୍ତମାନ ମୁଁ ଫୁଟେଇ ଦେବି। ଏଇଠି ଦେଖୁଛନ୍ତି, ମୁଁ ଇଣ୍ଡକ୍ସନରେ ଫୁଟଉଛି ବର୍ତ୍ତମାନ। ତ ଅଧା ଲିଟର କ୍ଷୀର ଯେମିତିକି 250 ଗ୍ରାମର ହେଇଯିବ, ସେତିକି ଆମକୁ ଫୁଟେଇବାର ଅଛି କ୍ଷୀରକୁ। ଏଇଠି ଦେଖୁଛନ୍ତି, ଏଇ ଯେଉଁ କ୍ଷୀରକୁ ଆମେ ଭଲ କି ଫୁଟେଇବା, ଯେମିତିକି ସେ ସର, ମୋଟା ସର ହିସାବରେ ହେଇଯିବ, ସେମିତି ତାକୁ ଫୁଟେଇବା। ତ ବର୍ତ୍ତମାନ ଦେଖୁଛନ୍ତି, ସେ ଯେହେତୁ ଫୁଟି ଆସିଲାଣି, ଏବେ ମୁଁ ଚିନି 3 ଚାମଚର ପକାଇଦେବି, କାହିଁକିନା ଆମକୁ ଏଟାକୁ ଶିରା ଟାଇପ୍ର ଅଧିକା ମିଠା ହୁଏ, ତ ସେଥିପାଇଁ ଆମକୁ ଅଧିକା ମିଠା ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣମାନେ ପକାଇ ପାରିବେ। ଏଇଠି ଦେଖୁଛନ୍ତି, ଗୋଟେ କଡ଼େଇରେ ମୁଁ ବର୍ତ୍ତମାନ ପାଣି ନେଇଯାଇଛି, 2 କପ୍ ପାଣି ନେଇଯାଇଛି। ଏଇଠି ଫୁଟିଗଲାଣି ପାଣିଟା ପୁରା। ତ ୟା ଦେହରେ ଏବେ ମୁଁ ଚିନି ଦେଇଦେବି, ତାପରେ ମୁଁ କିଛି ଗୁଡ଼ ଆଡ଼୍ କରିବି। ମୁଁ ଆକ୍ଚୁଆଲି ଦୁଇଟାଙ୍କ ମିଶେଇକି କରିବାକୁ ଯାଉଛି। ଆପଣମାନେ ଜାଣିଛନ୍ତି, ମହାପ୍ରଭୁଙ୍କୁ ର ଭୋଗରେ ପ୍ରାୟତଃ ଗୁଡ଼ ଆଡ଼୍ ହୁଏ। ଏଇଠି ମୁଁ ଚିନି ବି ଅଳ୍ପ ଆଡ଼୍ କରୁଛି, ତା ସହିତ ଗୁଡ଼ କରୁଛି। ଆପଣମାନେ ଚାହିଁଲେ ଖାଲି ଚିନି କରିପାରିବେ, ଖାଲି ଗୁଡ଼ରେ ମଧ୍ୟ କରିପାରିବେ। ଏବେ ଦେଖୁଛନ୍ତି, ଏ ଗୁଡ଼ ଯେହେତୁ ପାଣିରେ ବହୁତ ଭଲ ଭାବରେ ମିକ୍ସ ହେଇଯାଇଛି, ବର୍ତ୍ତମାନ ମୁଁ ଆପଣଙ୍କୁ କ୍ୱାଣ୍ଟିଟି କହିଦେଉଛି। ମୁଁ ବର୍ତ୍ତମାନ ଗୋଟେ ବଡ଼ କପ୍ରେ ଗୋଟେ କପ୍ ଗୁଡ଼ ଚିନି ମିକ୍ସ କରିକି ମୁଁ ଏଠି ନେଇଛି। ଆପଣମାନେ ଚାହିଁଲେ ସେଟାକୁ କମ୍ ବେଶୀ କରିପାରିବେ। ଗୋଟେ କପ୍ ଗୁଡ଼ ଚିନି ସହିତ ମୁଁ ନେଇଛି ଦେଢ଼ ଚାମଚ, ଛୋଟ ଦେଢ଼ ଚାମଚର ଲୁଣ ନେଇଛି। ତ ଇଏ ଲୁଣ ଚିନିର ବାଲାନ୍ସ ହେଲେ ନା ବହୁତ ଟେଷ୍ଟ ଲାଗେ, ସେଥିପାଇଁ ମୁଁ ନେଇଛି। ଏବେ ମୁଁ ତେଜପତ୍ର ପକାଇବି, ତା ସହିତ ପାନ ମଧୁରୀ କିଛି ଯଦି ଆପଣଙ୍କ ପାଖରେ ଥିବ, ଆପଣମାନେ ଆଡ଼୍ କରିପାରିବେ, ଯେଉଁଟାକି ତା'ର ଫ୍ଲେଭରକୁ ବହୁତ ବଢ଼ିଆ ଲାଗିବ। ଏଇଠି ଦେଖୁଛନ୍ତି, ପାଣି ବର୍ତ୍ତମାନ ପୁରା ପରଫେକ୍ଟଲି କଣ୍ଡିସନକୁ ଆସିଲାଣି ଭାରି। ତ ଏବେ ଏଥିପାଇଁ ଆମେ ଗୋଟେ କପ୍ ଅଟାକୁ ମୁଁ ଏଠି ବ୍ୟବହାର କରିଛି। ତ ଅଟାକୁ ଆମେ ଧୀରେ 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 ଗୋଳେଇବା, ଯେମିତିକି ଅଟା ପକାଉଥିବା, ତା ସହିତ ଗୋଳାଉଥିବା, କଣ୍ଟିନ୍ୟୁ କରୁଥିବା, କାହିଁକିନା ଆମେ ଯଦି ଛାଡ଼ିଦେବା, ତା'ର ଘୋଟଲା ଆସିଯାଇଥିବ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ରଖିକି ଆପଣମାନେ ଏଟାକୁ କରିବେ, ନହେଲେ ଅସୁବିଧା ହେବ। ସେଇଥିପାଇଁ ତାପରେ ଏଇଟା ଦେଖୁଛନ୍ତି, ତାକୁ ଭଲ ଭାବରେ ଆମେ ମିକ୍ସ କରିବା, କୋଟି କୋଟି କୋଟିକି ମିକ୍ସ କରିବା। ତାପରେ ଇଏ ଦେଖୁଛନ୍ତି, ୟାର କନସିଷ୍ଟାନ୍ସି ଏବେ ବହୁତ ପରଫେକ୍ଟ ହେଇଯାଇଛି। ତାକୁ ଆମେ ଗ୍ୟାସ୍ ଅଫ୍ କରିକି ବାହାରକୁ ଗୋଟେ ପ୍ଲେଟ୍କୁ ଆଣିକି ବର୍ତ୍ତମାନ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା।
ଏଇଠି କ୍ଷୀର ଦେଖୁଛନ୍ତି, ପୁରା ପରଫେକ୍ଟ କଣ୍ଡିସନକୁ ପଳେଇ ଆସିଛି। ସୋ ସେଥିପାଇଁ ଏଥିରେ ମୁଁ କିଛି ଇଲାଇଚି ପକାଇକି ବାସ୍ ୟାକୁ ଛାଡ଼ିଦେବି କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ।
ଏଠି ଦେଖୁଛନ୍ତି, ଗୋଟେ ପ୍ଲେଟ୍ରେ ମୁଁ ବାହାର କରିକି ନେଇଯାଇଛି। ଯେଉଁ ଆମର ଜନ୍ତାଟା ଥିଲା, ତାକୁ ବର୍ତ୍ତମାନ ଗୋଟେ ପ୍ଲେଟ୍ରେ ବାହାର କରିକି ଥଣ୍ଡା କରିଦେଇଛି।
ଥଣ୍ଡା ହେବା ପାଇଁ।
ଏବେ ତାକୁ ମୁଁ ଘିଅ ସହିତ ୟାକୁ ଭଲ ଭାବରେ ଚକଟିବି। ଅଳ୍ପ ଅଳ୍ପ କିଛି ହାତରେ ଘିଅ ନେଇକି ତାକୁ ଭଲ ଭାବରେ ଚକଟିବା। ଚକଟିଲା ପରେ ତା'ର ସ୍ମୁଥ୍ କଣ୍ଡିସନକୁ ଆସିଲା ପରେ ତାପରେ ଆମେ ଏଠି କାକରାକୁ ତିଆରି କରିବା। ଖାଲି କାକରା ଆମେ ତିଆରି କରୁଛେ, ତ ସେଥିପାଇଁ ତାକୁ ଦେଖୁଛନ୍ତି, ଭଲ ଭାବରେ ଆମେ ଘିଅ ମାରିକି ହାତରେ ଚକଟିବା। ତାପରେ ଗୋଲ ଗୋଲ କରିକି ଠିକ୍ ସେପ୍ରେ ଆମେ ପ୍ରସ୍ତୁତ କରିବା କାକରା। ଏଇଠି ଦେଖୁଛନ୍ତି, 6ଟି କାକରାକୁ ମୁଁ ତିଆରି କରିଛି। ୟାକୁ ବର୍ତ୍ତମାନ ଯେହେତୁ କାକରା ପୁରା ପ୍ରସ୍ତୁତ ହେଇଯାଇଛି, ତାକୁ ଆମେ ଗଢ଼ି ସାରିଛେ। ଏବେ ଆମେ ଛାଣିବା ୟାକୁ। ଏବେ ତାକୁ ଆମେ ଘିଅରେ ଛାଣିବା। ତ ଦେଖୁଛନ୍ତି, ଏଠି ଗ୍ୟାସ୍ ଅଲରେଡ଼ି ଗ୍ୟାସ୍ରେ ମୁଁ ବସେଇ ଦେଇଛି ଗୋଟେ କଡ଼େଇ। କଡ଼େଇକୁ ବର୍ତ୍ତମାନ ତାତି ଆସିଲାଣି, ତ ତା ଉପରେ ଦେଇଦେବା ଘିଅ। ଘିଅରେ ୟାକୁ ଆମେ ପ୍ରସ୍ତୁତ କରିବା। ଦେଖୁଛନ୍ତି, ଏଠି ପିଠା ବହୁତ ଭଲ ଭାବରେ ଭାଜି ହେଇ ଆସିଲା ବେଳକୁ ଦେଖୁଛନ୍ତି, ତା'ର କଲର୍ଟା ଏକଦମ ରେଡ଼୍ ଭଳିଆ ହେଇକି ରହିଛି। ବହୁତ ସୁନ୍ଦର କଲର୍ ଦେଖାଯାଉଛି, ଆପଣମାନଙ୍କୁ ମଧ୍ୟ ଲାଗୁଥିବ ସେମିତି। ତ ଇଏ ବର୍ତ୍ତମାନ ହେଇ ଆସିଲାଣି, ୟାକୁ ଆମେ ବାହାର କରିଦେବା। ଆଉ ଯେଉଁ ତିନୋଟି ଅଛି, ତାକୁ ବର୍ତ୍ତମାନ ତିଆରି କରିବା।
ବର୍ତ୍ତମାନ ମୋର ସବୁ କାକରା ଯେହେତୁ ତିଆରି ହେଇସାରିଛି, ଏବେ ତାକୁ ମୁଁ ସର କାକରାରେ ପ୍ରସ୍ତୁତ କରିବି। ଏଇଠି ଦେଖୁଛନ୍ତି, ଗୋଟେ ପ୍ଲେଟ୍କୁ ବର୍ତ୍ତମାନ ଗାର୍ନିସିଂ କରିବା ପାଇଁ ନେଇଯାଇଛି। ତା ଉପରେ ମୁଁ 3ଟି କାକରାକୁ ରଖିଦେବି। ରଖିସାରିକି ତାପରେ ମୁଁ ଯେଉଁ ସର, ମୋଟା ସର ପ୍ରସ୍ତୁତ କରିଥିଲି, ତାକୁ ବର୍ତ୍ତମାନ ତା ଉପରେ ଦେଇଦେଲି। ସେଠିକି ଆମେ ଭିଜିବା ପାଇଁ ଟାଇମ୍ ଲାଗିବ, ତ ଆମେ ତା ଉପରେ ହିଁ ଢାଳିଦେବା। ତା ଉପରେ ଆମେ କିଛି ଇଲାଇଚି ଦେଇକି ଗାର୍ନିସିଂ ଆପଣମାନେ କରିପାରିବେ। ଏଠି ମୁଁ ଗୋଟେ ଇଲାଇଚି ରଖିଦେଇଛି ଗାର୍ନିସିଂ ପାଇଁ। ତା ସହିତ ମୁଁ ଏଠି ଗାର୍ନିସିଂ ପାଇଁ ଉପରେ କିଛି ତୁଳସୀ ପତ୍ର ରଖିନେଇଛି। ତା ଉପରେ ମୁଁ କିଛି ଫୁଲ ରଖିନେଇଛି। ଆପଣ ପାଇଁ ଚାହିଁଲେ ଯେମିତି ମଧ୍ୟ ଗାର୍ନିସିଂ କରିପାରିବେ। ଆପଣମାନେ ଦେଖିଲେ ସର କାକରା କେତେ ସହଜ ଏବଂ ସୁନ୍ଦର ଭାବରେ ମୁଁ ପ୍ରସ୍ତୁତ କଲି। ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗିଛି, ତାହେଲେ ନିଶ୍ଚୟ ଏହି ଭୋଗକୁ ପ୍ରସ୍ତୁତ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏହାକୁ ଭୋଗ ଲଗାନ୍ତୁ। ଆପଣ ନିଜେ ଖାଆନ୍ତୁ, ଅନ୍ୟ ସମସ୍ତଙ୍କୁ ଖୁଆନ୍ତୁ ଆଉ ମୋତେ କମେଣ୍ଟରେ ଲେଖି ଜଣାନ୍ତୁ କେମିତି ଲାଗିଲା ଆଜିର ସର କାକରାର ପ୍ରସ୍ତୁତି ପ୍ରଣାଳୀ।
ତ ଆଜିର ସର କାକରା ଆପଣମାନଙ୍କୁ କେମିତି ଲାଗିଲା? ମୁଁ ଆଶା କରୁଛି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଛୋଟ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏବେ ଆଜି ପାଇଁ ମୁଁ ରହୁଛି। ନମସ୍କାର।